ହ୍ୟାଲୋ ଫ୍ରେଣ୍ଡସ୍, ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ।
ଗାଜର ହାଲୁଆ ବନାଇବା ପାଇଁ ଏଇସବୁ ସାମଗ୍ରୀ ଦରକାର। ତ ଗାଜର ହାଲୁଆ ବନାଇବା ପାଇଁ ମୁଁ ଏଠି 1 କେଜି ଗାଜର ନେଇଛି ଆଉ ଗାଜରକୁ ମୁଁ ଭଲ ଭାବରେ କୋରି ଦେଇଛି। ଏହାକୁ ଚାହିଁଲେ ଆପଣ ବି ଗ୍ରାଇଣ୍ଡରରେ ଛୋଟ ଛୋଟ ଖଣ୍ଡ କରି କାଟିକି ଗ୍ରାଇଣ୍ଡିଙ୍ଗ କରିପାରିବେ। ଏଇଟା ଗୋଟେ ସବୁଠୁ ସହଜ ଉପାୟ। ଆଉ ଏଠି ମୁଁ 1 କପ୍ ଚିନି ନେଇଛି। ଏଠି କିଛି କାଜୁ ଆଉ ଆଲମଣ୍ଡକୁ ଛୋଟ ଖଣ୍ଡ କରି କାଟି ଦେଇଛି। ଏଠି 3ରୁ 4 ଚାମଚ ଘିଅ ନେଇଛି ଆଉ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ଏବେ ଚାଲନ୍ତୁ ଯିବା ଗାଜର ହାଲୁଆ ତିଆରି କରିବା। ଏବେ ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ପ୍ୟାନ୍ ରଖିଦେଇଛି ଆଉ ପ୍ୟାନ୍ ଟିକେ ଗରମ ହେଇଗଲେ ଏଥିରେ ଆମେ ଘିଅ ଦେବା। ଗାଜର ହାଲୁଆ ବନେଇବାରେ ଘିଅ ଟିକେ ବେଶୀ ୟୁଜ୍ ହୁଏ, ତ ବେଶୀ ଟିକେ ଅଧିକା ୟୁଜ୍ କଲେ ତ ସେଇଟା ଭଲ ଲାଗେ। ଏବେ ବର୍ତ୍ତମାନ ଘିଅ ଟିକେ ଗରମ ହେଇଗଲାଣି, ତ ଏଥିରେ ଏବେ ଆମେ ଗାଜର ପକେଇଦେବା। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେଲେ ଆଉ ଆକୁ ଏମିତି ବିନା କଭରରେ 20 ମିନିଟ୍ ଏମିତି ମଝିରେ ମଝିରେ ମିକ୍ସ କରୁଥିବା। ଏବେ ଦେଖନ୍ତୁ, ଗାଜରରୁ ପାଣି ଛାଡ଼ିବା ଟିକେ ଆରମ୍ଭ ହେଇଗଲାଣି ଆଉ ଆକୁ ଏମିତି ମଝିରେ ମଝିରେ ଟିକେ ଚଲାଉଥିବେ। ଗ୍ୟାସର ଫ୍ଲେମ୍ ମିଡ଼ିୟମରେ ରଖିଥିବେ। ଗାଜର ହାଲୁଆ ସମସ୍ତଙ୍କର ବହୁତ ପସନ୍ଦ, ତ ସେଥିରେ ଗାଜର ହାଲୁଆ କଲେ ସେଥିରେ ଖୁଆ, କଣ୍ଡେନ୍ସ ମିଲ୍କ ପକାନ୍ତି। ମୁଁ ଏଠି ଘରେ ଥିବା ସମସ୍ତ ଜିନିଷକୁ ନେଇକି ଗାଜର ହାଲୁଆ ତିଆରି କରିଛି ଆଉ ଏଇଟା ସବୁଠୁ ଇଜି ରେସିପି। ଏଇଟା ଟିକେ ଟାଇମ୍ ଲାଗେ ଗାଜର ହାଲୁଆ ବନେଇବା ପାଇଁ, ପାଖାପାଖି ଘଣ୍ଟେ ଟାଇମ୍ ଲାଗିଯିବ ତ, କିନ୍ତୁ ଏଇଟା ବହୁତ ଟେଷ୍ଟି ହୁଏ ଆଉ ସମସ୍ତେ ମଧ୍ୟ ଏଇଟା ଖାଇବାକୁ ବହୁତ ଭଲ ପାଆନ୍ତି। ଏବେ ଦେଖନ୍ତୁ, 20 ମିନିଟ୍ ହେଇଗଲାଣି ଆଉ ଗାଜରର କ୍ୱାଣ୍ଟିଟି ଦେଖିପାରୁଥିବେ କମିଗଲାଣି। ତ ଏବେ ଏଥିରେ ଆମେ କ୍ଷୀର ପକାଇଦେବା ଆଉ କ୍ଷୀର ପକାଇଲା ବେଳେ ଗ୍ୟାସର ଫ୍ଲେମ୍ ସିମ୍ କରିଦେବେ। ମୁଁ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରୁଥିଲି। ତ ଏବେ ଆମେ କ୍ଷୀର ପକାଇବା। କ୍ଷୀର ପକାଇ ସାରିଲା ପରେ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ପ୍ୟାନ୍କୁ କଭର୍ କରିଦେବା ଆଉ ଏମିତି ମଝିରେ ମଝିରେ 15 ମିନିଟ୍ ପର୍ଯ୍ୟନ୍ତ ଚଲାଉଥିବା। ଏବେ ଦେଖନ୍ତୁ, 15 ମିନିଟ୍ ପରେ ୟାର କ୍ୱାଣ୍ଟିଟି କମିଯାଇଛି ଆଉ ଆକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଗାଜର ହାଲୁଆ ବନେଇଲା ବେଳେ ବହୁତ ସୁନ୍ଦର ବାସ୍ନା ହୁଏ। ତ ଏବେ ଆମେ ଏଥିରେ ଚିନି ପକାଇଦେବା। ଚିନି ପକାଇ ସାରିଲା ପରେ ଚିନିକି ଭଲ ଭାବରେ ମିକ୍ସ କରିଦେବା। ଆକୁ ଏମିତି ଆଉ 10 ମିନିଟ୍ ଆମେ ଚଲାଉଥିବା। ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ହେଇଗଲାଣି ଆଉ ଚିନି କ୍ଷୀର ଭଲ ଭାବରେ ମିକ୍ସ ହେଇଗଲାଣି ଆଉ ଗାଜର ହାଲୁଆଟା ପୁରାପୁରି ଭାବେ ହେଇଗଲାଣି। ତ ଏଥିରେ ଆମେ ଏବେ ଡ୍ରାଏ ଫ୍ରୁଟ୍ସ ପକାଇଦେବା। ହେଇଗଲା। ଆଉ ଗ୍ୟାସର ଫ୍ଲେମ୍ ହାଇରେ ରଖିକି ଆକୁ 3 ମିନିଟ୍ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବା। ଏବେ ଦେଖନ୍ତୁ, ଗାଜର ହାଲୁଆ ସମ୍ପୂର୍ଣ୍ଣ ରୂପେ ତିଆରି ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା।
ଆପଣମାନଙ୍କୁ ମୁଁ ବହୁତ ସହଜ ପ୍ରୋସିଜିଅରରେ କହିଦେଇଛି, ତ ଘରେ ଏହାକୁ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ୟା ଉପରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଗାର୍ନିସିଂ କରିଦେବା। ଏଇଟା ଏବେ ରେଡ଼ି ହେଇଯାଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ। Thank you.